ହେଇଗଲା ଟିଭି ଓପନିଂ। ହାଏ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ଟିଭି ନେବା ପାଇଁ ଦେଖିବା ପାଇଁ ଆସିଛି। ଦେଖିବା କେଉଁ ଟିଭି ପସନ୍ଦ ହେଉଛି, ଚାଲନ୍ତୁ ଦେଖିବା।
ସେଟା ନେଲା ନା, କ୍ୟାନସେଲ ହେଇଗଲା, ଏଠି ନେଲା, ଇଏ କନେକ୍ଟେଡ ହେଇଗଲା। ତା ଆଡୁ କରି କରିଥିଲେ ସେ ନେଇଥାନ୍ତା। ଡାଇରେକ୍ଟ କନେକ୍ଟ କରିଥିଲେ ଅପଡେଟ୍ ନେବ, ଟାଇମ୍ ନେବ। ଅପଡେଟ୍ କ'ଣ ଦରକାର ପୁଣି?
ନା, ପିଲା ଟିକେ ଇନଷ୍ଟଲ୍ କରି ଅପଡେଟ୍ କରିବ।
ସେପଟେ ତ ମୁଁ କବାଟ ଦେଖି।
ସେ ଅପଡେଟ୍ ଯାହାର
ଇଏ ଅପଡେଟ୍ ନୁହଁ, ଇଏ ନର୍ମାଲ, ଇଏ ହେଉଛି ଅଫଲାଇନ୍ ଅପଡେଟ୍। ସିଏ ନେବ ଅନଲାଇନ୍ ଅପଡେଟ୍ ମାନେ ଭୟଙ୍କର ଅପଡେଟ୍ ନେବ ଟାଇମ୍। ବେସିକ୍ ଟିଭି ଡାଇରେକ୍ଟ ହେଲା, ତାପରେ ୱାଇଫାଇ କନେକ୍ସନ୍ କରି ଚଲେଇବ।
ସର୍ଟକଟ୍ କିରି କ'ଣ ଦେଇଦେବ ନା ଆଉ।
ୱାଇଫାଇ ପାସୱାର୍ଡ଼ ଅଛି ଦେଇଦେବୁ ଆଉ।
ସେଟା ନୁହଁ, ସର୍ଟକଟ୍ ଲୋକମାନେ ଶହେ ଏତେ কোনো କିଛି ନାହିଁ ନା, ଟାଇମର ପକେଇଦବ। ଏଟା କ'ଣ ଲକ୍ ହେଇଛି କି?
ମୁଁ କେବେ
ନାଇଁ, ସେଟା ହେଇଯାଇଛି, କନେକ୍ଟେଡ୍ ହେଇଯାଇଛି। Google TV.
MI ନେଲେ ଏଇଭଳିଆ ପୁରା ଚଲେଇକି ଦେଖାହବ। ସାମସଙ୍ଗ ନେଲେ ଚଲେଇକି ଦେଖିପାରିବ।
ମେଲ୍ ଆଇଡି ଲଗଇନ୍ କରିବ।
ସାମସଙ୍ଗ ନା ଆଉ ସେ ତାର ପିକ୍ଚର କ୍ୱାଲିଟି ଯେଉଁଭଳିଆ ଆସିବ।
ଇଏ ନା, ଇଏ ସାମସଙ୍ଗ ଟିକେ ଅଧିକ ପିକ୍ଚର ଆସିବ ନା ସେଠି।
ଲଗା ଦେଖିବା ଯୁଦ୍ଧ କୋଉଠି କୁସୁମାରେ ପଡୁଛି ନା କୋଉଠି। ଏଇଟା ମିନିମମ୍ 20 ଫୁଟ ଦୂରରୁ ଦେଖିବ ଠିକ୍।
ନେଇକି ପଳେଇବେ ସାଙ୍ଗେ ସାଙ୍ଗେ ତ ଆଉ ଭଲ। ହଁ, ଆସେ ତ।
ଏ କ୍ଲାରିଟି ଠିକ୍ ନାହିଁ, ସେ ଟିକେ ଦେଖିଲେ।
ନା, ଟ୍ରୁ 5G ଦରକାର ଆଉ।
ଠିକ୍ ଅଛି।
ନହେଲେ
କେବୁଲଟା କେବୁଲ 8 ଟଙ୍କା।
ଏଇଟା ସେଠୁ ଗୋଟେ ଜାଗାରୁ ଦେଖିକି ଆସିଲି, ଏବେ ଯାଉଛି ଆଉ ଗୋଟେ ଜାଗା ଦେଖିବା ପାଇଁ, ରାଜ ଇଲେକ୍ଟ୍ରୋନିକ୍ସ। କାରଣ ସେଠି ପ୍ରଥମେ ମୁଁ ବୁଝିଥିଲି, କିନ୍ତୁ ଏଠି ଦେଖିବା ପାଇଁ କହିଲେ ହେବନି ବୋଲି, ଓପନିଂ ସିଷ୍ଟମ୍ ଚଲାଚଲି ସିଷ୍ଟମ୍ ନାହିଁ। ସେଥିପାଇଁ ଦେଖିବା ସେଠିକି ଯିବା, ଦେଖିବା ସେ ଚଲେଇକି ଦେଖାଉଛନ୍ତି କି ନାହିଁ। କାରଣ ଆଗରୁ ଖାଲି ଉପରୁ ଦେଖିଥିଲି, ଚଲେଇକି ଦେଖିନଥିଲି। ଏଇଟା ଦେଖିପାରୁଥିବେ ଆମର କୁସୁମା ରୋଡ଼। ଖରାରେ ତଥାପି ଦୋକାନ କିଛିଟା ପଡ଼ିଛି, ଲୋକ ବି ଯାଉଛନ୍ତି। ଓନିଟା ପଶିଯିବ ଓନି।
ଫିଡବ୍ୟାକ୍ ଥିବ, ସେ କମ୍ପାନୀ ପିଲା ତାର ଯିବ, ତାର ଯାଇକି
କହିବ ଟିକେ ଶୀଘ୍ର ଯିବେ, ପବ୍ଲିକ ଆମେ ରହିବୁନି ନା।
ନା, ରାମବାଗ ଗୋଟେ ଫିଟିଂ କରୁଛି କି ବୋଲି।
ହେଇଗଲା ଟିଭି ଓପନିଂ। ଏଇରେ। ସାଉଣ୍ଡ ଦିଅ। କେଜାଣି, ଦେଉନା ଦେଖିଆ। ବନ୍ଦ ହେଇଗଲା। କଣ ରେ? ବାବୁନୁ, ଆମ କଣ ଚାଲିଲା? ଓଇ, ଆରେ ଆପଣ ଶୁଣୁନା। ଆଉ ଶୁଣିବନି ମୋ କଥା? ମୋ କଥା କାହିଁ ଶୁଣିବ? ତୋ ମାମା ପଇସା ଦେଇଛି ଟିଭି ଲଗେଇବାକୁ ଆଉ ନା? ଆଁ, କଣ କଣ ହେଇଛି?
ଆଉ ଜଣଙ୍କର ପଲଙ୍କ ପଡୁନି ଟିଭି।
କଣ ଏଇ?
ବାସ୍, ଦି ଜଣ ଯଦି ଶାନ୍ତ ହେବେ ତାହେଲେ ଏଇ ଦିଟା ଠିକ। ପାଲିଟା ଟିକେ ବାଉଁଶ ଦେଖାଯାଉନି। ହଉ, ଲାଇଟ୍ କରୁଛି। ରଖିଦେ। ବସିକି ଟିକେ ଦେଖେ।
ନାଚନି, ଟିକେ ନାଚନି ସେଠି ଆଗକୁ, ଆଗରେ ଆଗରେ।
ମାମୁନୁ, ଆଜି ତୋର କଣ?
ଯା ନାଚିବୁ, ଯା ନାଚିବୁ, ଯା ନାଚିବୁ, ଯା ଦିଦି, ଯା ଯା ନାଚିବୁ।
ଜଗାରେ ଜଗାରେ, ତୋ ହସ ଟିକେ ଦେଖିବାକୁ ମୋ ମନ ଝୁରେ।
ଅଛି କାହା ତୋର ଚକା ଆଖିରେ।
ଠାରୁ ନେଇ 16 ଜଣ ଯୋଉ ପରିବାର ରହିଛନ୍ତି, ସେମାନଙ୍କର ମୃତ୍ୟୁ ହେଇଛି। ଇଏ ଆତଙ୍କୀ ମସୁଦ ଆଜାରର ବଡ ବୟାନ। କିନ୍ତୁ ମସୁଦ ଆଜାର କେମିତି ବଞ୍ଚିଲା ଓ ପରିବାର 10 ଜଣଙ୍କର ବୟାନରେ କହୁଛି, ପରିବାରର ଭାଇ, ଭଉଣୀ, ଭିଣେଇ, ଭଣଜା 10 ଜଣଙ୍କର ମୃତ୍ୟୁ ହେଇଛି। ଭାଇ ରଫ ଗୁରୁତର ହେଇଛି। ରଫର ପୁଅ ମଧ୍ୟ ମୃତ୍ୟୁ ହେଇଥିବା ନେଇ ସୂଚନା ମିଳିଛି।
ଭଲ୍ୟୁମ୍ କେମିତି ବଢ଼ିବ? ଚାପିକି ଧରିଲେ ନା କ'ଣ?
ପୁଅ ବୋହୂଙ୍କର ମୃତ୍ୟୁ ହେଇଛି। ସେପଟେ ହୋଟଲି କଥା କୁହନ୍ତି ଏବଂ ଏ ସବୁ ବେସ୍ ହୋଟଲି କଥା କୁହନ୍ତି ଏବଂ ଏ ସବୁ ବେସ୍ ଗୁଡ଼ିକ ଯୋଉଠି ଆତଙ୍କବାଦୀଙ୍କର ସ୍ଥଳ ଥିଲା, ଆଡ୍ଡା ଥିଲା, ସେ ସ୍ଥାନକୁ ବାଛି ବାଛି ଭାରତୀୟ ସେନା।
ଆଉ ଆଗକୁ କିଛି ଚାଲିବନି, ଏମିତି ବୁଲୁଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି। ଆମକୁ ଆଉ ଗୋଟେ ଭିଡ଼ିଓରେ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।